Welcome to Aditya Academy. ଗୋଟେ ନୂଆ ଇନଫର୍ମେସନ୍ ଆଣିକି ଆସିଛି, ଗୋଟେ ନୂଆ ନୋଟିସ୍। ତ ଏ ନୋଟିସ୍ କହିବା ମାନେ ଡିକ୍ଲେୟାର କରିବା ପୂର୍ବରୁ ବା ଇନଫର୍ମେସନ୍ ଦେବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହୁଛି। ବର୍ତ୍ତମାନ ତୁମ ମାଇଣ୍ଡରେ ବର୍ତ୍ତମାନ କ'ଣ ଚାଲିଥିବ? ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛ, କାଇଣ୍ଡଲି ସେମାନଙ୍କୁ ମୁଁ ପ୍ରଥମେ କହୁଛି, ତ କୌଣସି ତୁମମାନଙ୍କର ବିଜନେସ୍ ପ୍ରପୋଜ୍ ଏଇଟା ନୁହେଁ। କେବଳ ପିଲାମାନଙ୍କୁ ନେଇକରି ସେ ସକ୍ସେସ୍ ଜାଗାରେ ପହଞ୍ଚିବା ପାଇଁ ମୁଁ ଏ ଜିନିଷ ତୁମମାନଙ୍କୁ କହୁଛି। ଯାହାକୁ ମୋ ଉପରେ ଟ୍ରଷ୍ଟ ଅଛି, ସେ ଭିଡ଼ିଓ ମାନେ ଦେଖିବେ। ଯାହାକୁ ଟ୍ରଷ୍ଟ ନାହିଁ, କାଇଣ୍ଡଲି ଏକୁ ସ୍କିପ୍ କରିବେ, ନେଗେଟିଭ୍ କମେଣ୍ଟ ଦେବେ ନାହିଁ। ତ ମୁଁ ଏବେ ଯେଉଁ କୋଶ୍ଚିନ୍ଟା ତୁମମାନଙ୍କୁ ଦେଉଛି, ଆଫ୍ଟର ASO exam ପରେ ତୁମମାନଙ୍କର ମେଣ୍ଟାଲିଟି କ'ଣ ହେଇଛି? ପ୍ରଥମ ମେଣ୍ଟାଲିଟି, ତୁମେମାନେ ଡିପ୍ରେସନ୍କୁ ପଳେଇଛ। ଯେହେତୁ ତୁମେମାନେ ଭାବୁଛ ଯେ ଜିକେ ହାର୍ଡ଼ ଆସିଯାଇଛି, ଜିକେ ହାର୍ଡ଼ ଆସିଯାଇଛି, ତୁମେମାନେ ଏବେ ସମସ୍ତେ ଚେଷ୍ଟା କରୁଛ ଜିକେକୁ ଫୋକସ୍ କରିବା ପାଇଁ। ତୁମମାନଙ୍କର ମାଇଣ୍ଡଟା ପୁରା ଫ୍ରଷ୍ଟ୍ରେସନ୍ ହେଇଯାଇଛି, ତୁମେମାନେ ଡିପ୍ରେସନ୍କୁ ପଳେଇଛ, number one point. Number two, ପଢ଼ା କତିରେ ବସିଲା ବେଳକୁ ପଢ଼ିବାକୁ ଇଚ୍ଛା ହେଉନାହିଁ। ମୁଁ ଯେଉଁଟାକୁ କହୁଛି, ରିଆଲିଟି କଥା କହୁଛି କି ନାହିଁ ମୋତେ କହିବ। ସେକେଣ୍ଡ ହେଉଛି, ପଢ଼ା କତିରେ ବସିଲେ ପଢ଼ିବାକୁ ଇଚ୍ଛା ହେଉନାହିଁ। ତୃତୀୟ ପଏଣ୍ଟ ହେଉଛି, ଏବେ ମୁଁ କ'ଣ ପଢ଼ିବି? ଫାଷ୍ଟ ଏବେ କୋଶ୍ଚିନ୍ ଆସୁଛି, ମୁଁ କ'ଣ ପଢ଼ିବି, କାହାକୁ ଇମ୍ପୋର୍ଟାଣ୍ଟ ଦେବି? ମାଇଣ୍ଡରେ ଖାଲି ଗୋଟିଏ ଜିନିଷ ଆସୁଛି, ସିଏ ହେଉଛି ଜିକେ, ଜିକେ, ଜିକେ ଖାଲି ମାଇଣ୍ଡରେ ଆସୁଛି ବର୍ତ୍ତମାନ ଷ୍ଟେଜ୍ରେ। ତ ଲାଷ୍ଟ ଷ୍ଟେଜ୍ରେ ହେଉଛି କ'ଣ? ମୁଁ ଏ ଲାଇନ୍ରେ ଆଗକୁ କେମିତି ପ୍ରିପାରେସନ୍ କରିବି, ଏ ଲାଇନ୍ରେ ଆଗକୁ କେମିତି ପ୍ରିପାରେସନ୍ କରିବି? ଏତେ ସାରା କନଫ୍ୟୁଜନ୍ ଭିତରେ ଆମେ ସମସ୍ତେ ଅଛେ ବା ଷ୍ଟୁଡେଣ୍ଟମାନେ ଅଛନ୍ତି। ସେମାନଙ୍କ ପାଇଁ ସଲ୍ୟୁସନ୍ ମୁଁ ଆଣିକି ଆସିଛି, ପୁରା ଶାନଦାର ସଲ୍ୟୁସନ୍। ମାନେ ନିଜକୁ ଥରେ ପଚାରିବ, ଯେଉଁ ଜିନିଷଟା ମୁଁ କହୁଛି ଠିକ୍ କହୁଛି କି ଭୁଲ କହୁଛି। ଦେଖ ପିଲେ, ତ କ'ଣ ହୁଏ ନା, ଯେତେବେଳେ ଗୋଟେ ରେସର ବା ଗୋଟେ ଯେତେବେଳେ ଷ୍ଟୁଡେଣ୍ଟ ପ୍ରିପାରେସନ୍ କରେ, ସେ କେମିତି ପ୍ରିପାରେସନ୍ କରେ ଦେଖ। ତ ASO exam ଆଗକୁ ଥିଲା, ତୁମେମାନେ ଫୁଲ୍ ଦମ୍ରେ ASO ପାଇଁ ପଢ଼ିଲ। ଠିକ୍ ASO ପରେ CGL ଅଛି, CGL ଅଛି, ତାପରେ ଓମାସ୍ ଅଛି, ତାପରେ OS ଅଛି। ତ ଏମିତି କୋଶ୍ଚିନ୍ ମାନେ ଏକ୍ଜାମ୍ ଲାଇନ୍ ଅଛି। ତ ଆମମାନଙ୍କ ପ୍ରିପାରେସନ୍ କେମିତି ଥାଏ ଜାଣିଛନ୍ତି? ଫାଷ୍ଟ ASO ପାଇଁ ପଢ଼ିଲେ, ASO ସରିଲା, ତାପରେ CGL ପାଇଁ ପଢ଼ିଲେ, CGL ସରିଲା, ଫେର ଓମାସ୍ ପାଇଁ ପଢ଼ିବା, ଓମାସ୍ ସରିଲା। ତ ମୁଁ ଗୋଟିଏ କଥା ପିଲେ କହୁଛି, ଦୀର୍ଘ 5 ବର୍ଷର ଏକ୍ସପିରିଏନ୍ସ ନେଇକି ତୁମମାନଙ୍କୁ ମୁଁ କହୁଛି, ଏମିତି ପ୍ରିପାରେସନ୍ କର ନାହିଁ, ତୁମେ ଡେଫିନେଟଲି ଫସିବ। ଗୋଟେ ଗୋଲ୍ ସେଟଅପ୍ କର, ନିର୍ଦ୍ଦିଷ୍ଟ ଟାଇମ୍ ରଖ, ମୋତେ 3 ମନ୍ଥ ନିଜକୁ ପଢ଼ିବାର ଅଛି କିମ୍ବା 4 ମନ୍ଥ ପଢ଼ିବାର ଅଛି, ତାପରେ ଯେଉଁ ପୋଷ୍ଟ ଆସିବ ସେ ପୋଷ୍ଟ ମୋର। ଏଇଭଳି ମେଣ୍ଟାଲିଟି ରଖ। ମୁଁ ଯେଉଁ କଥା କହୁଛି, ନିଜକୁ କୋଶ୍ଚିନ୍ କର, ଏ ଠିକ୍ କି ଭୁଲ। ପ୍ରଥମେ ନିଜକୁ କୋଶ୍ଚିନ୍ କର ଯେ ଏବେ ଏତିକି ଦିନ ମୁଁ ନିଜକୁ ଆଗ ଫୁଲ୍ଲି ପ୍ରିପେୟାର କରିବି, ତାପରେ ତୁମକୁ ଦେଖିବ ଯେ ତୁମମାନେ ଯେଉଁ ପଏଣ୍ଟ ଆଉଟ୍ କରିଛ ବା ଯେଉଁ ଏକ୍ଜାମ୍ ପାଇଁ ଭାବିଛ, ତାହେଲେ ସେଇ ଜାଗାକୁ ମୁଁ ଯିବି। ତାହେଲେ ଇଏ ଥିଲା ଆମର ପ୍ରଥମ କଥା। ଦ୍ୱିତୀୟ କଥା, ତାହେଲେ ପ୍ରିପାରେସନ୍ କରିବ କେମିତି? High level, no selection, no shortcut, only high level, only theory basis, only conceptual basis. ତ ବର୍ତ୍ତମାନ ବି MCQ ଯିବାର ନାହିଁ। MCQ is also a shortcut method. ଯେଉଁମାନେ MCQ ବି ଫଲୋ କରୁଛ, ସେ one type of shortcut method. ଆଗ ଥିଓରିଟିକାଲି କ୍ଲିୟର ହୁଅ। ସେ ଜିକେ ଚାପ୍ଟର ହଉ, ତୁମର ମ୍ୟାଥ୍ ହଉ, ରିଜନିଂ ହଉ, ଇଂଲିଶ ହଉ, ସମସ୍ତ ଜିନିଷର କନସେପଚୁଆଲି କ୍ଲିୟର ହୁଅ। ଏ ଦୁଇଟି ଜିନିଷକୁ ଫଲୋ କର, ଗୋଟେ ଗୋଲ୍ ସେଟଅପ୍ କର, ମୋତେ ଆଗକୁ 5 ମାସ ପରେ ଯେଉଁ ପୋଷ୍ଟ ବାହାରିବ ସେ ମୋର ନିଶ୍ଚିନ୍ତ ହେବ ତମରି। ଆଜି ପାଇଁ ପଢ଼ିବି ଟିକେ, ସରିଗଲା, ଫେର ଆଉ ଟିକେ ପଢ଼ିବି, ଏମିତି 6 ବର୍ଷ, 7 ବର୍ଷ, 8 ବର୍ଷ, ଜୀବନ ସାରା ବିତିଯିବ ପଛେ ଏକ୍ଜାମ୍ରେ ତୁମେ କ୍ଲିୟର କରିପାରିବ ନାହିଁ। ତ ସେଥିପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ପୋଷ୍ଟକୁ ଗୋଲ୍ କର ଆଉ ସେ ପୋଷ୍ଟକୁ ଜମ୍ପ ମାର। ତ ଆଉ ଗୋଟେ ମେନ୍ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଅପକମିଂ ଭ୍ୟାକାନ୍ସି ହେଉଛି 90,000। ଦେଖ, ତୁମମାନଙ୍କର କୋଶ୍ଚିନ୍ ଆସୁଛି, ସାର୍, 90,000 ଆପଣ ମିଛ କହୁଛନ୍ତି। ରିଅଲିଟି, ଏଇଟା ସତ କଥା। ଦେଖ, SSC ବର୍ତ୍ତମାନ 50,000 ପୋଷ୍ଟ ବାହାର କରିବ SSC, ଯେଉଁଥିରେ ତୁମମାନଙ୍କର CGL, CHSL, MTS ଏ ତିନୋଟି କାଟାଗୋରୀର ଏକ୍ଜାମ୍ ରହିବ, ଯେଉଁଟାକି 50,000 ପାଖାପାଖି ପୋଷ୍ଟ ଆସୁଛି। ଆଉ ତାକୁ ଛାଡ଼ିଲା ପରେ ଆଉ 30,000 ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିବ। ସେ RI ବି ବାହାରିବ, ARI ବାହାରିବ, ଆଉ ଥରେ ବି ASO ବାହାରିବ, OPSCର ବିଭିନ୍ନ ପୋଷ୍ଟ ବାହାରିବ, OSSSCର ପୋଷ୍ଟ ବାହାରିବ, OSSSCର ପୋଷ୍ଟ ବାହାରିବ। ତ ଅପକମିଂ ଗୋଟିଏ ବର୍ଷ, ଗୋଟିଏ ବର୍ଷ ଭିତରେ 90,000 ପୋଷ୍ଟ ବାହାରୁଛି। ତ ତୁମମାନଙ୍କୁ ଏବେଠାରୁ ଏ 90,000 ପୋଷ୍ଟରେ ଗୋଟିଏ ପୋଷ୍ଟକୁ ନେବାକୁ ପଡ଼ିବ, ତାହେଲେ ଯାଇକି ସକ୍ସେସ୍ ହେବ। ତ ମାଇଣ୍ଡରେ କୋଶ୍ଚିନ୍ ଆସୁଛି, ସାର୍, ଆମେ ପ୍ରିପାରେସନ୍ କରିବୁ କେଉଁଠୁ ବା କେମିତି କରିବୁ? ତ ମୁଁ କହୁନି ଯେ ମୋ କତିରେ କର, ମୁଁ କହୁଛି ତୁମେ ରାଇଟ୍ ପର୍ସନକୁ ଚୁଜ୍ କର।
ମୁଁ କହୁନି ମୋ ଇନଷ୍ଟିଚ୍ୟୁଟ୍ରେ ପଢ଼, ନାଇଁ, ତୁମେ ଗୋଟେ ରାଇଟ୍ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କର। ମାନେ ଏଥିରୁ ଟିକେ, ସେଥିରୁ ଟିକେ, ଏ ବହି ସେ ବହି, ସେମିତି ଆଉ କର ନାହିଁ। ଆଜି ଏ ସାର୍ଙ୍କ ଭିଡ଼ିଓ, କାଲି ସେ ସାର୍ଙ୍କର ଭିଡ଼ିଓ, କାଲି ସେ ସାର୍ଙ୍କ ଭିଡ଼ିଓ। ତ ଭିଡ଼ିଓ ଦେଖ, କିନ୍ତୁ ତାକୁ ସାଇଡ଼୍ରେ ରଖ। କିନ୍ତୁ ମେନ୍ ପାର୍ଟ ଗୋଟେ ବନାଅ। ଗୋଟେ କୌଣସି ଜାଗାରେ ତୁମେ ପରମାନେଣ୍ଟ ସେଟଲମେଣ୍ଟ ହୁଅ। ଇନ୍ the sense, ମୋ କତିରେ ହଉ, କୌଣସି ଇନଷ୍ଟିଚ୍ୟୁଟ୍ରେ ହଉ, ଯେଉଁଠି ଗୋଟେ ସେଟଲମେଣ୍ଟ ହୁଅ, ସେଇଠି ତୁମେ ଗୋଟେ ପ୍ରପର୍ ପ୍ଲାନିଂରେ ପାଇବ ମ୍ୟାଟେରିଆଲ୍, ପ୍ରପର୍ ପ୍ଲାନିଂରେ ତୁମକୁ ଦିଆଯିବ ଭିଡ଼ିଓ, ପ୍ରପର୍ ପ୍ଲାନିଂରେ ତୁମର କ୍ଲାସ୍ ନିଆଯିବ। ସେଟା ତୁମ ଲାଇଫ୍କୁ ଚେଞ୍ଜ କରିବ। ଏଠୁ ଭିଡ଼ିଓ, ସେଥିରୁ ଭିଡ଼ିଓ, ହଁ, କିଛି ନଲେଜ ଶିଖିବ, କିନ୍ତୁ ସେଟା ରାଣ୍ଡମଲି ହେଇଯିବ, ଗୋଟେ ଖେଚେଡ଼ି ଟାଇପ୍ର ହେଇଯିବ, ଗୋଟେ ସିକ୍ୱେନ୍ସ ମେଣ୍ଟେନ୍ ହେଇପାରିବ ନାହିଁ। ତ ସେଥିପାଇଁ ତୁମମାନଙ୍କୁ ଗୋଟେ ଭାଇ ହିସାବରେ, ଗୋଟେ ଟିଚର ହିସାବରେ ଏତିକି ରିକ୍ୱେଷ୍ଟ କରିବି, ଗୋଟେ ପ୍ରପର୍ ୱେକୁ ଚୁଜ୍ କର, ପ୍ରପର୍ ବାଟକୁ ଚୁଜ୍ କର, ଯେଉଁଥିରେ ତୁମେ ସକ୍ସେସ୍ ପାଇପାରିବ। ଆଉ ପ୍ରିପାରେସନ୍ ସବୁବେଳେ ଗୋଟେ ଓଏସ୍ ଲେବୁଲରେ ପ୍ରିପାରେସନ୍ କର। ଆଜି ମୁଁ କ'ଣ ପାଇଁ 2999 ଟଙ୍କାରେ ତୁମମାନଙ୍କୁ ଓଏସ୍ ବ୍ୟାଚ୍ ତୁମମାନଙ୍କୁ ଦେଉଛି? କାହିଁକି ନା ସେୟା ଦେଉଛି ଏଥିପାଇଁ, ତୁମ ଫ୍ୟୁଚରକୁ ଲକ୍ଷ୍ୟ କରିକିରି। ଯେଉଁ ପୋଷ୍ଟଟା ବାହାରିବ, ଯେଉଁ ପୋଷ୍ଟରେ ତୁମକୁ କେବେ ବି ରିଅଲାଇଜ୍ ନ ହଉ, ମୁଁ ଆଜି ଜିକେ ଆଉ ଟିକେ ପଢ଼ିଥିଲେ ହେଇଥାନ୍ତା, ମ୍ୟାଥ୍ ଆଉ ଟିକେ ପଢ଼ିଥିଲେ ହେଇଥାନ୍ତା, ତ ସେ ଜିନିଷ କେବେ ରିଅଲାଇଜ୍ ନ ହଉ। ତ ସେଥିପାଇଁ ତୁମମାନଙ୍କୁ ରିକ୍ୱେଷ୍ଟ, ୟୁଟ୍ୟୁବରୁ ମଧ୍ୟ କ୍ଲାସ୍ କର, ତା ସହିତ ଗୋଟେ ପ୍ରପର୍ କୋଚିଂ ସେଣ୍ଟର ଜଏନ୍ କର, ଯେଉଁଗୁଡ଼ାକ ତୁମମାନଙ୍କ ପାଇଁ ଦରକାର, ନିହାତି ଦରକାର। ମୁଁ ତୁମମାନଙ୍କୁ କହୁଛି, ଏଇଟା ନିହାତି ଦରକାର। କାହିଁକି ନା ତୁମେ ଗୋଟେ ପ୍ରପର୍ ଗାଇଡ଼ାନ୍ସ ପାଇପାରିବ, ଏଭ୍ରିଡେ ମୋଟିଭେଟେଡ଼ ହେଇପାରିବ, ଏଭ୍ରିଡେ ଗୋଟେ ପ୍ଲାନିଂରେ ଯାଇପାରିବ, ଏଭ୍ରିଡେ ତୁମକୁ ଗୋଟେ ସକ୍ସେସଫୁଲ୍ ମ୍ୟାଟେରିଆଲ୍ ସହିତ ସକ୍ସେସଫୁଲ୍ ଭିଡ଼ିଓ ବି ତୁମମାନଙ୍କୁ ମିଳିପାରିବ। ସେଥିପାଇଁ ତୁମକୁ ନିର୍ଦ୍ଦିଷ୍ଟ କୌଣସି ଟିଚର କତିରେ, ତୁମକୁ ଯାହାକୁ ଭଲ ଲାଗୁଛି, ଯାହାକୁ ତୁମେ ଭଲ ପାଉଛ, ଯାହା ସହିତ ତୁମେ ଅଛ, ତାରି ସହିତ ତୁମେ ଆଟାଚ୍ ରହିଯାଅ। ତ ଡେଫିନେଟଲି ସେ ତୁମକୁ ସକ୍ସେସ୍ ଦେବ। ସକ୍ସେସ୍ ଦେବା ପାଇଁ ହେଲେ ତୁମକୁ ଜଣକୁ ବିଲିଭ୍ କରିବାକୁ ପଡ଼ିବ, ତୁମକୁ ଜଣକୁ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ସକ୍ସେସ୍ ପାଇବ। ତ ଯଦି ମୁଁ ମୋ କଥା କୁହେ, ଆମ ଇନଷ୍ଟିଚ୍ୟୁଟ୍ କଥା କୁହେ, ଆଦିତ୍ୟ ଏକାଡେମୀ କଥା କୁହେ ଯେ ଏଠି ପ୍ଲାନିଂ କ'ଣ ଅଛି ଆ ପାଇଁ, ଦେଖ, ଏବେ ରିସେଣ୍ଟଲି ଦୁଇଟା ବ୍ୟାଚ୍ ଚାଲୁଛି। ଏବେ ରିସେଣ୍ଟଲି ଦୁଇଟା ବ୍ୟାଚ୍ ଚାଲୁଛି। ଗୋଟିଏ ଓଏସ୍ର ବ୍ୟାଚ୍, ଗୋଟିଏ ହେଉଛି ସିଜିଏଲ୍ର ବ୍ୟାଚ୍। ଓଏସ୍ ବ୍ୟାଚ୍ର ଡ୍ୟୁରେସନ୍ ହେଉଛି ୱାନ୍ ଇୟର୍, ଯେଉଁଥିରେ ତୁମକୁ ଅଲ୍ ଜିକେ, ଓଏସ୍ ଲେବୁଲ୍ର math, reasoning, English, Odia, current affair, everything including computer, ସବୁ ଜିନିଷ ପଢ଼ା ହେବ। ତାହେଲେ ତୁମେ ଯଦି ଏ ବ୍ୟାଚ୍ରେ ଜଏନ୍ କରୁଛ, ସମସ୍ତ କୋର୍ସ ଆଟ୍ ଏ ଟାଇମ୍ ପାଇପାରିବ, ସମସ୍ତ ଜିନିଷ ତୁମେ ଆଟ୍ ଏ ଟାଇମ୍ ପାଇପାରିବ। ଆଉ ତା ସହିତ ଆଉ ସମସ୍ତ କ୍ଲାସ୍ର ଲାଇଭ୍ କ୍ଲାସ୍ ମଧ୍ୟ ପାଇପାରିବ। ସମସ୍ତ କ୍ଲାସ୍ ମଧ୍ୟ ଲାଇଭ୍ ପାଇବ ଆଉ ସବୁ କ୍ଲାସ୍ ରେକର୍ଡ଼ିଂ ଭର୍ସନରେ ରହିବ। ସପୋଜ୍ ତୁମେ ଆଜି କ୍ଲାସ୍ କରିପାରୁନ, ଜବ୍ ହୋଲ୍ଡର ଅଛ, ତାର ରେକର୍ଡ଼ିଂ ପାଇପାରିବ। ପୁରା ଇଣ୍ଡିଭିଜୁଆଲ୍ ଫୋଲ୍ଡର ବନା ହେଇଛି, ଇଣ୍ଡିଭିଜୁଆଲ୍ ଫାଇଲ୍ ବନା ହେଇଛି, ଯେଉଁଟାକି ଆଦିତ୍ୟ ଏକାଡେମୀ, ଆଦିତ୍ୟ ଏକାଡେମୀ ନାଁରେ ଗୋଟେ ଆପ୍ଲିକେସନ୍ ଅଛି, ତୁମେ ଡାଉନଲୋଡ଼ କରିବ। ଯେଉଁ ଆପ୍ଲିକେସନ୍ର ଲୋଗୋ ଅଛି AL, ମଝିରେ ଲେଖା ହେଇଛି AL, one nation one education ଲେଖା ହେଇଛି ଆଦିତ୍ୟ ଏକାଡେମୀର, ଯେଉଁଟାକି ତୁମମାନଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ କରିବ। ଯାହାର ଗୋଟେ ଏଇ ଯେଉଁ ଏ ବ୍ୟାଚ୍ର ପ୍ରାଇସ୍ ଅଛି 2999। ପୁରା ଓଏସ୍ ପ୍ରିଲିମ୍ ଲେବୁଲ୍ର, ଓଏସ୍ ପ୍ରିଲିମ୍ ଲେବୁଲ୍ର ତୁମକୁ କ୍ଲାସ୍ ଦିଆଯାଉଛି। Every day two time class, every day two time class ଦିଆଯାଉଛି, ଇନକ୍ଲୁଡ଼ିଂ ରେକର୍ଡ଼େଡ଼ କ୍ଲାସ୍ ବି ଦିଆଯାଉଛି। ତ ମଝିରେ ଟିକେ ଡିସକନେକ୍ଟ ହେଇଯାଇଥିଲା, ସେଥିରେ ମୁଁ ଆଉଥରେ ତାକୁ ଏଡ଼ିଟିଂ କଲି। ତ ଏ ବ୍ୟାଚ୍ର ଫିଚର୍ ତ ତୁମକୁ ବତେଇଦେଲି। ତୁମକୁ ଲାଇଭ୍ କ୍ଲାସ୍ ଦିଆଯିବ, ରେକର୍ଡ଼ିଂ କ୍ଲାସ୍ ଦିଆଯିବ, ଷ୍ଟଡି ମ୍ୟାଟେରିଆଲ୍ ଦିଆଯିବ, PDF ଦିଆଯିବ, ଡାଉଟ୍ ସେସନ୍ ରହିବ। ସେ ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରାଯିବ ୱାନ୍ ଇୟର୍ ପର୍ଯ୍ୟନ୍ତ। ଗୋଟିଏ ବର୍ଷରେ ଯେତେଟା ପୋଷ୍ଟ ବାହାରୁ, ଯଦି 100ଟା ପୋଷ୍ଟ ବାହାରୁଛି ନା, ସେ 100ଟା ପୋଷ୍ଟ ପାଇଁ ତୁମେ ବି ସେଇଠି ପଢ଼ିବ। ଗୋଟିଏ ବ୍ୟାଚ୍ରେ ସମ୍ପୂର୍ଣ୍ଣ ଜିନିଷ ସେଇଠି ତୁମେ ପାଇବ। ଇଏ ଥିଲା ମୋର କେଉଁ କଥା ନା ଓଏସ୍ ବ୍ୟାଚ୍ କଥା, ଯେଉଁଥିରେ ତୁମକୁ ଓଏସ୍ ଲେବୁଲ୍ର ପାଠ ପଢ଼ାଯିବ, ଯେଉଁଥିରେ ତୁମକୁ ବାକି ସମସ୍ତ ଜିନିଷ କ୍ଲିୟର ହେବ। ସେ SSC ପାଇଁ ଦିଅ, ବ୍ୟାଙ୍କିଂ ପାଇଁ ଦିଅ, ରେଲୱେ ପାଇଁ ଦିଅ, OSSSC ପାଇଁ ଦିଅ, OSSSC ପାଇଁ ଦିଅ, ଯାହା ବି ଦିଅ, ସବୁ ତୁମେ ସେଇଠି ହିଁ ପାଇଯିବ। ତ ଆଉ ଗୋଟେ ବ୍ୟାଚ୍ ଅଛି SSC CGL, ଯାହାର ପ୍ରାଇସ୍ ହେଉଛି 299 ଟଙ୍କା, କେବଳ SSC CGL ପାଇଁ, ଯାହାର ଡ୍ୟୁରେସନ୍ ହେଉଛି 3 ମନ୍ଥ, ଯାହାର ଡ୍ୟୁରେସନ୍ ହେଉଛି 3 ମନ୍ଥ ପାଇଁ, ଯେଉଁଥିରେ ତୁମକୁ ସବୁ କ୍ଲାସ୍ ଲାଇଭ୍ ରହିବ, ରେକର୍ଡ଼େଡ଼ କ୍ଲାସ୍ ବି ରହିବ, ତା ସହିତ PDF ରହିବ, ଷ୍ଟଡି ମ୍ୟାଟେରିଆଲ୍ ରହିବ, ଡାଉଟ୍ ସେସନ୍ ଏକା ସବୁ ଜିନିଷ ରହିବ। କିନ୍ତୁ ପ୍ରାଇସ୍ ହେଉଛି ଏତିକି, ଡ୍ୟୁରେସନ୍ ହେଉଛି ଏତିକି। ତ ତୁମମାନଙ୍କ ଟାଇମ୍ ହେଉଛି ଚଏସ୍ କରିବାରେ, ବର୍ତ୍ତମାନ ମୋତେ କେମିତି ପଢ଼ିବାର ଅଛି। କାହିଁକିନା ନିଜର ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲାନିଂକୁ ଚୁଜ୍ କର। କୌଣସି ଟିଚର ପାଖରେ, ମୋ କତିରେ ହଉ, କାହା କତିରେ ବି ହଉ, କିନ୍ତୁ ଗୋଟେ ପ୍ଲାନିଂକୁ ଚୁଜ୍ କର, ସକ୍ସେସ୍ ଜାଗାରେ ନିଶ୍ଚିନ୍ତ ପହଞ୍ଚିବ। ସକ୍ସେସ୍ ଜାଗାରେ ଯେମିତି ହେଲେ ତୁମକୁ ପହଞ୍ଚିବ। ତ ସେଥିପାଇଁ ଗୋଟେ ପ୍ରପର୍ ପ୍ଲାନିଂ ମେଣ୍ଟେନ୍ କର, ତାହେଲେ ସକ୍ସେସ୍ ତୁମକୁ ନିଶ୍ଚିନ୍ତ ମିଳିବ। ଆଉ ଏଭ୍ରିଡେ ଗୋଟେ ପ୍ଲାନିଂ ସହିତ ଚାଲ, ବେଶୀ ନାହିଁ, 6ରୁ 4 ମାସ ପର୍ଯ୍ୟନ୍ତ ଚାଲ। ଆଉ ଆଗକୁ ଯାହା ବି ପୋଷ୍ଟ ବାହାରିବ, ତୁମେ ସକ୍ସେସ୍ ପାଇବ। ଇଭେନ୍ OAS ବି ବାହାରିଲେ ତୁମେ ପାଇବ। ଆଉ everyday 3 to 4 hour self study କର, ସେଲ୍ଫ ଷ୍ଟଡି କର, ତୁମେ ସକ୍ସେସ୍ ନିଶ୍ଚିନ୍ତ ତୁମମାନଙ୍କ ପାଖରେ ପହଞ୍ଚିବ। ଆସନ୍ତା ବର୍ଷକ ମଧ୍ୟରେ ତୁମକୁ 90,000 ପୋଷ୍ଟ ଆସୁଛି, ତ ସେଥିପାଇଁ ତୁମମାନଙ୍କୁ ଏବେଠୁ ପ୍ରିପାରେସନ୍ କରିବାର ଅଛି। ମୋତେ କଣ୍ଟାକ୍ଟ କରିବା ପାଇଁ ନମ୍ବର ହେଉଛି 9937953590, 9937953590। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ମୁଁ ନିଜେ ତୁମମାନଙ୍କ କଲ୍କୁ ରିସିଭ୍ କରିବି, ତୁମକୁ ଗାଇଡ଼ କରିବି। ଯାହାର କିଛି ପ୍ରୋବ୍ଲେମ୍ ଅଛି, ଡାଉଟ୍ ବି ଅଛି, ମୋତେ ପଚାରିପାରିବ, ଗାଇଡ଼ କରିବି, ଏଭ୍ରିଥିଙ୍ଗ ତୁମର ସଲ୍ୟୁସନ୍ କ୍ରିଏଟ୍ କରିବି, କ୍ଲିୟର୍ କରିବି। ତ ବିଲିଭ୍ ଆଉ ଭରସା ସହିତ ମୋ ସହିତ ଯିବାର ଅଛି କିମ୍ବା ତୁମେ କୌଣସି ବି ଟିଚର ସହିତ ଯାଇପାରିବ, ଡେଫିନେଟଲି ତୁମେ ସକ୍ସେସ୍ ପାଇବ। Thank you student.